Hello friends, welcome to my channel. ଆଜି ମୁଁ ଆସିଛି ଆପଣଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ନେଇକି। ଭିଡ଼ିଓ ବିଷୟରେ ଜାଣିବା ପୂର୍ବରୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ସେ ସବସ୍କ୍ରାଇବ୍ ସାମ୍ନାରେ ବେଲ୍ ଆଇକନ୍ ବଜେଇ ମୋ ଚ୍ୟାନେଲର ସବୁ ଭିଡ଼ିଓକୁ ଫର୍ଷ୍ଟ ଦେଖନ୍ତୁ। ଯଦି କୌଣସି କିଛି କମେଣ୍ଟ କି ସଜେସନ୍, କିଛି ବି ଆଡ଼ଭାଇସ୍ ଅଛି ଆପଣଙ୍କ କମେଣ୍ଟ ବକ୍ସରେ, ଆପଣ କମେଣ୍ଟ ବକ୍ସରେ ପକାଇ ଦିଅନ୍ତୁ। ଲାଇକ୍ କରିବାକୁ ଭୁଲନ୍ତୁନି। ତେବେ ଚାଲନ୍ତୁ ଜାଣିବା ଆଜିର ଟପିକ୍ ବିଷୟରେ। ଆଜି ଅଛି ଆପଣଙ୍କ ଡେଲି ମର୍ଣ୍ଣିଂ ରୁଟିନ୍ ଆପଣଙ୍କର କ'ଣ ରହିବା ଉଚିତ। ଆପଣ ସାଧାରଣତଃ ପ୍ରାୟ ଲୋକ ବିଜି ସେଡ୍ୟୁଲ୍ସରେ ରହୁଛନ୍ତି, I understand. ତା ଭିତରେ ବି ଆପଣ ମେଣ୍ଟେନାନ୍ସ କରିପାରିବେ ଯଦି ରୁଲ୍ କିଛି ଅଛି, ତାକୁ ଫଲୋ କରିବେ, ତେବେ ଆପଣ ଜାଣିପାରିବେ ଆକ୍ଚୁଆଲି ଆମ ଲାଇଫ୍ର ରୁଟିନ୍ କ'ଣ ରହିବା ଦରକାର। ୱିଦାଉଟ୍ ରୁଟିନ୍ କୌଣସି ଜିନିଷ ଠିକ୍ ହୁଏନି, that's all are no. ତେବେ ଏହା ଛଡ଼ା ଆପଣ ଯଦି ଏହା ବିଷୟରେ ଅବଗତ ନୁହନ୍ତି, ମୁଁ ଆପଣଙ୍କୁ କିଛି କିଛି ଆଡ଼ଭାଇସ୍ ସଜେସନ୍ ଦେବାକୁ ଚାହିଁବି ଆଜ୍ ଏ ଆଡ଼ଭାଇଜର୍। ଆଉ ମୁଁ ଚାହୁଁଛି ଯେ ମୋ ଭିଡ଼ିଓକୁ ଆପଣମାନେ ଦେଖନ୍ତୁ, ଆପଣଙ୍କ ସଲ୍ୟୁସନ୍ ନିଅନ୍ତୁ। ଆଉ ମୁଁ ଜାଣିଛି ଆମ ଓଡ଼ିଶାରେ ଏମିତି ଓଡ଼ିଆରେ ବହୁତ ଲୋକ ଅଛନ୍ତି ଯେଉଁମାନେ କି ଓଡ଼ିଆ ହିଁ ବୁଝନ୍ତି, ହିନ୍ଦୀ ଇଂଲିଶ ବୁଝନ୍ତିନି। ତ ସେମାନଙ୍କ ପାଇଁ ଆମର ଏଇଟା ପ୍ରୟାସ ଯେ ଆମେ ତାଙ୍କୁ ଗୋଟେ ବେଷ୍ଟ ଜିନିଷ ଦେବୁ, ଯେଉଁଟାକି ସେମାନଙ୍କର ନିଜର ଉପକାର ହେଇପାରିବ, ଯେଉଁଟାକି ଓଡ଼ିଆରେ ବୁଝିପାରିବେ ଏବଂ ଓଡ଼ିଆରେ ତାଙ୍କ ସଲ୍ୟୁସନ୍, ତାଙ୍କ ପ୍ରୋବ୍ଲେମର ସଲ୍ୟୁସନ୍ ନେଇପାରିବେ। ତେବେ ଚାଲନ୍ତୁ ଜାଣିବା ଆକ୍ଚୁଆଲି ଆମ ମର୍ଣ୍ଣିଂ ରୁଟିନ୍ଟା ଆକ୍ଚୁଆଲି ରହିବା କ'ଣ ଦରକାର। ସାଧାରଣତଃ ପିଲା ଅଛନ୍ତି ସକାଳ 8ଟା 9ଟାରୁ ଉଠନ୍ତି। ତେବେ ଏଇଟା ଗୋଟେ ବହୁତ ଖରାପ ଅଭ୍ୟାସ। ତେବେ ଏଇଟାକୁ ଆପଣ କମାଇବା ପାଇଁ ଚେଷ୍ଟା କରନ୍ତୁ, କାରଣ ଏଇ ଗୋଟେ ଅଭ୍ୟାସଟା ବହୁତ ଖରାପ। ଆପଣ 8ଟାରୁ ଉଠିବା ଟାଇମ୍ଟା ଗୋଟେ, ଆପଣ ଜାଣିଥିବେ ଭଗବାନଙ୍କ ସୃଷ୍ଟି ପ୍ରକୃତିକୁ କେହି ବି ହରେଇ ପାରିବେନି। ତାଙ୍କର ଗୋଟେ ନିୟମ ଅଛି ଯେଉଁଟାକି ଗଡ଼ଙ୍କର ତିଆରି ହେଇଛି, ମାନେ ଭଗବାନ ସେଇଟାକୁ ତିଆରି କରିଛନ୍ତି। ଆପଣ ଚାହିଁଲେ ବି, ଚେଞ୍ଜ କରିବାକୁ ଚାହିଁଲେ ବି ତାର ଓଲଟା ଫଳ ଆପଣଙ୍କୁ ମିଳିବ। ତେବେ କୁହାଯାଇଛି ଯେ ପ୍ରାତଃ କାଳ ଆରମ୍ଭ ହେବା ପୂର୍ବରୁ ଆପଣଙ୍କୁ ବିଛଣା ତ୍ୟାଗ କରିବା ଉଚିତ, ଶଯ୍ୟା ତ୍ୟାଗ କରିବା ଉଚିତ। ଏହାଦ୍ୱାରା ଶରୀର ଠିକ୍ ରୁହେ। ଆପଣ ସବୁବେଳେ ମନେ ରଖିଥାନ୍ତୁ, 6ଟା କିମ୍ବା 6ଟା ପୂର୍ବରୁ ଶେଯ ତ୍ୟାଗ କରିବା ପାଇଁ ଚେଷ୍ଟା କରନ୍ତୁ। ମୁଁ କେବଳ ସେଇ ଲୋକମାନଙ୍କ କଥା କହୁଛି ଯେଉଁମାନେ ସୁସ୍ଥ ଏବଂ ନିରୋଗୀ ଅଛନ୍ତି। ସାଧାରଣତଃ ରୋଗୀ ଏବଂ ଅସୁସ୍ଥ ଲୋକକୁ ଏଇ ନିୟମ ତାଙ୍କ ପାଇଁ ନୁହେଁ, ଯେହେତୁ ସେମାନଙ୍କ ଶରୀର ଫିଜିକାଲି ଷ୍ଟ୍ରଙ୍ଗ ନଥାନ୍ତି ଏବଂ ମେଣ୍ଟାଲି ବି ବହୁତ ୱିକ୍ ଥାନ୍ତି, ତ ସେମାନଙ୍କ ପାଇଁ ଏଇଟା ନୁହେଁ। ଯେଉଁମାନେ କି ଟୋଟାଲି କମ୍ପ୍ଲିଟଲି ସୁସ୍ଥ ଅଛନ୍ତି, ପୁରା ନିରୋଗୀ ଅଛନ୍ତି, ସେମାନଙ୍କ ପାଇଁ ମୁଁ କହୁଛି। ଆପଣ ସକାଳୁ ଯଦି ଲେଟ୍ରେ ଉଠୁଛନ୍ତି, ଦୟାକରି ଲେଟ୍ରେ ଉଠନ୍ତୁନି। ଆପଣ ପ୍ରାତଃ କାଳ ଆରମ୍ଭ ହେବା ପୂର୍ବରୁ ହିଁ ଉଠିଯାଆନ୍ତୁ। ତେବେ ଦେଖିବେ ଆପଣଙ୍କ ଫିଜିକାଲି ମେଣ୍ଟାଲି କେତେ ଫ୍ରେଶ୍ ଫିଲ୍ କରିବେ। ଏଇଟା ଗୋଟେ ସାଧାରଣ ଜିନିଷ, ଯେଉଁମାନେ ବି ଜାଣିନାହାନ୍ତି ଜାଣି ରଖନ୍ତୁ। ଆପଣ ସକାଳୁ ପ୍ରାତଃ ପୂର୍ବରୁ ଉଠିବାକୁ ଚେଷ୍ଟା କରନ୍ତୁ, ପ୍ରଥମ କଥା। ଏବଂ ଉଠିବା ପରେ ଆପଣ 1 ଗ୍ଲାସ୍ ୱାଟର୍, ମାନେ ଗୋଟେ ଗ୍ଲାସ୍ ପାଣି ପିଅନ୍ତୁ। ଏହାଦ୍ୱାରା ପେଟ ସଫା ରହେ ଏବଂ ପେଟ ସଫା ରହିବା ଦ୍ୱାରା ଆପଣଙ୍କ ହେଲ୍ଥ, ଆପଣଙ୍କର ସ୍କିନ୍ ବହୁତ ଦିନ ପର୍ଯ୍ୟନ୍ତ ଲାଷ୍ଟିଂ କରେ। ଆଉ ଏମିତି ଆମେ ଅଛେ ବହୁତ ଲୋକ ଯାହାକି ଆଜେ ବାଜେ ଖାଇବା ଖାଇଦେଉଛେ, ଇଆଡ଼ୁ ସିଆଡ଼ୁ ପାଣି ପିଇ ଦେଉଛେ, ବାହାରେ ବି ପାଣି ପିଇ ଦେଉଛେ। ସେ ପାଣି ଆକ୍ଚୁଆଲି ପିଓର ନୁହେଁ। ଆପଣ ଘରେ ପାଣିକୁ ଗରମ କରି ଫୁଟେଇକି ଛାଣିକି ପିଅନ୍ତୁ, ଦେଖିବେ। ଆଉ ସେ ଛଣା ପାଣିଟା ବାସି ଯଦି ହେଇଥିବ, ଆହୁରି ବହୁତ ବଢ଼ିଆ ହେଲ୍ଥ ପାଇଁ। ଆପଣ ଦେଖନ୍ତୁ ଟ୍ରାଏ କରିକି ଏଇ ଦୁଇଟି ଜିନିଷ, ଦେଖିବେ ଆପଣ ନିଶ୍ଚିନ୍ତ ବେଷ୍ଟ ରେଜଲ୍ଟ ପାଇବେ ଆପଣଙ୍କ ଡେଲି ଲାଇଫ୍ରେ। ଆପଣ ଭାବୁଥିବେ ଯେ ହଁ, ସକାଳୁ 6ଟା ପୂର୍ବରୁ ଉଠିବା, ହଁ ଆମେ ଜାଣିଛୁ, ବଟ୍ ଏହାର ରିଜନ୍ଟା କ'ଣ ମୁଁ ଆପଣଙ୍କୁ ଦେଲି, ତ ଜାଣି ରଖନ୍ତୁ ଏବଂ ଚେଷ୍ଟା କରନ୍ତୁ ଜଲ୍ଦି ଉଠିବା ପାଇଁ। ଜଲ୍ଦି ଉଠିବା ଦ୍ୱାରା ଆପଣଙ୍କ ସ୍କିନ୍ ବି ଠିକ୍ ରହିବ, ଆପଣଙ୍କ ହେଲ୍ଥ ବି କନସିୟସ୍ ରହିବ ଏବଂ ପାଣି ସଫିସିଏଣ୍ଟ ପିଅନ୍ତୁ। ଏହା ମୋର ଅନୁରୋଧ। ମୁଁ ବହୁତ ଖୁସି ଯେ ଆପଣମାନେ ମୋ ସାଥ ଦେଉଛନ୍ତି। ଏମିତି ହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ମୁଁ ବହୁତ ବହୁତ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିଦେବି। ଧନ୍ୟବାଦ। ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ନାଇସ୍ ଭିଡ଼ିଓ ସହିତ।
ସବୁବେଳେ ଯଦି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ନାଲି କଲର ସବସ୍କ୍ରାଇବ୍ ବଟନକୁ ଦାବି ଦିଅନ୍ତୁ, ନୂଆ ଭିଡ଼ିଓ ଦେଖନ୍ତୁ। ଆଉ ଗୋଟେ ଘଣ୍ଟି ଆଇକନ୍ ଆସିବ, ତାକୁ ପ୍ରେସ୍ କରି ସବୁ ଭିଡ଼ିଓର ମେସେଜ ପାଇଯାଆନ୍ତୁ। ତେଣୁ ନାଲି କଲର ସବସ୍କ୍ରାଇବ୍ ବଟନ ଆଉ ଘଣ୍ଟି ଆଇକନ୍କୁ ଯେମିତି ହେଲେ ଦାବି ଦିଅନ୍ତୁ ଜଲ୍ଦି।